କିଛି ଆଉ ହବନି।
ଭାରତକୁ ପାଲଟ ଜବାବ ଦେବେ କିଛି?
ସେ ଦଲା ମାନେ ଭାରତ ଏମୁଣ୍ଡୁ ସେମୁଣ୍ଡୁ ଆମେ ଖାଲି ପରିସ୍ରା କରି ପୋତିଦେବା।
ଯୁଦ୍ଧ ହବନି?
କିଛି ହବନି ଆଉ, ମୁଁ କହିଦେଉଛି, ଆଉ କିଛି ହବନି। ଦରକାର ଥିଲା ସେ 24 ଜଣ ଆମର ନେଇଥିଲେ, ଆମେ 30 ଜଣ ନେଇଗଲେ, ଗଲା କାମ ଖତମ। କାରଣ ଯୁଦ୍ଧ ହେଲେ ଭାରତର କ୍ଷତି ହେବ, ପାକିସ୍ତାନର କ୍ଷତି ହେବ, ବିଶ୍ୱର କ୍ଷତି ହେବ। ଦରଦାମ ବଢ଼ିଯିବ, ତେଲ ବଢ଼ିଯିବ, ଅସ୍ତ୍ରଶସ୍ତ୍ର ବଢ଼ିଯିବ, ଖାଦ୍ୟ ରେଟ୍ ବଢ଼ିଯିବ, ସବୁ ବଢ଼ିଯିବ। ତେଣୁକରି ମୋର ନିଜର ମତ ହେଉଛି, ସେ ଯେହେତୁ ନେଇଥିଲେ 24ଟି ନିରୀହ ଲୋକଙ୍କର ଜୀବନ, ଆମେ କାଲି 30ଟି ନିରୀହ ଲୋକଙ୍କ ଜୀବନ ନେଇଯାଇଛେ, ବାସ୍।
ଚୀନ ସମର୍ଥନ କଲାଣି ଏବେ।
ସେ ଆମକୁ ଆମେରିକା ସମର୍ଥନ ଯଦିଓ ନ କରିଛି, ରଷିଆ କରିସାରିଲାଣି। ଯେ ଆମର ଦରକାର ନି ଚୀନ। ଚୀନ ଆମର ପରମ ଶତ୍ରୁ, ସଦାବେଳେ ଶତ୍ରୁ। ଆମେ ଚୀନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କ ଆତ୍ମାକୁ ଟିକେ ଶାନ୍ତି ପଡ଼ିବ କି?
ହଁ, ଯେଉଁମାନେ ଯେଉଁ 24 ଜଣ ମରିଛନ୍ତି, ନିଶ୍ଚୟ ତାଙ୍କ ଆତ୍ମାର ସଦ୍ଗତି ହେଇଛି, ହବ। ଏବଂ ଏଇ ଯେଉଁ 30 କାଲି ଚାଲିଗଲେ, ଆହୁରି ଜୋରରେ ଆତ୍ମାର ସଦ୍ଗତି ହବ। ଭାରତ ସମ୍ମାନ ଫେରିଛି। ଆଉ ଯୁଦ୍ଧ ନ ହେଇ ଶାନ୍ତି ପ୍ରତିଷ୍ଠା ହେଲେ ଭଲ ହବ।
ଏୟାର ଲିଫ୍ଟ ମଧ୍ୟ ବନ୍ଦ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ଲସ୍ ହେଉଛି ଇଣ୍ଡିଆର।
ହେଉଛି, କୋଟି କୋଟି ଲସ୍ ହେଉଛି। ଏଇ ଯେଉଁଗୁଡ଼ାକ ପାକିସ୍ତାନ ଦେଇ ପ୍ଲେନ୍ ଯାଉଥିଲା, ସିଏ ଆଉ ଯାଉନି, ଯାଉଛି। ପ୍ରତିଦିନ 30 କୋଟି ଟଙ୍କା ବର୍ବାଦ ହେଉଛି ଭାରତର। 30 କରୋଡ଼ ପ୍ରତିଦିନ ଆମର ପ୍ଲେନ୍ରେ ଏୟାର ଇଣ୍ଡିଆରେ ନଷ୍ଟ ହେଉଛି। ଆହୁରି ବହୁତ ନଷ୍ଟ ହେବ। ଆମର ଗୋଟେ କାଉଣ୍ଟର ଦରକାର ଥିଲା। ଯେହେତୁ 24 ଜଣ ନିରୀହ ଟୁରିଷ୍ଟ ଭାଇ ଭଉଣୀକି ସେ ମାରିଥିଲେ, ଆମେ କାଲି 30 ଜଣ ତାଙ୍କର ନେଇଗଲେ, ଗୁଡ଼େ ଭଙ୍ଗା ଭଙ୍ଗା କରିଦେଲେ। ମୋ ମତରେ ଆଉ ଯୁଦ୍ଧ ହେବା ଉଚିତ ନୁହଁ। ଆଉ ବି ଆମେ ତାଙ୍କ ଲୋକ ମାରିବା ଉଚିତ ନୁହଁ, ସେ ବି ଆମ ଲୋକ ମାରିବା ଉଚିତ ନୁହଁ। କାହିଁକି ଜାତିସଂଘ ସେଠି ଗୋଟେ ବେକାର ବଇଛି? କ'ଣ ପାଇଁ? ଜାତିସଂଘର କାମ କ'ଣ? ଏଇ ସମୟରେ ପ୍ଲସ୍ ମାଇନସ୍ ହେଇଯାଇଛି, ଭାରତ ସମ୍ମାନ ବଢ଼ିଯାଇଛି, ତେଣୁ ଖୁବ୍ ଭଲ ହେବ।